ସମସ୍ତଙ୍କୁ ମୋର ନମସ୍କାର। ମୁଁ କୈଳାସ ଚନ୍ଦ୍ର ବେହେରା, ବାଲିଗୁଡ଼ା, କନ୍ଧମାଳ ଜିଲ୍ଲା। ମୋ କବିତାର ଶୀର୍ଷକ ଜାତିର ଜନକ ବାପୁଜୀ। ଜାତିର ଜନକ ବାପୁଜୀ ଆମର, ସ୍ୱାଧୀନତା ଆଣିଥିଲେ ଭାରତର। ଭାରତ ଆମର ଅଟେ ଜନ୍ମମାଟି, କୋଳରେ ଧରିଛି ଲୋକ କୋଟି କୋଟି। ଏ ଦେଶରେ କେତେ ସୁଯୋଗ୍ୟ ସନ୍ତାନ ଜନ୍ମି ଏ ଦେଶର ବଢ଼ାଇଲେ ମାନ। 200 ବର୍ଷ ଇଂରେଜ ଶାସନେ ଅତିଷ୍ଠ ହୋଇଥିଲେ ଲୋକମାନେ। ବାପୁଜୀ ଲୋକଙ୍କୁ ଏକଜୁଟ କଲେ, ଇଂରେଜମାନଙ୍କ ବିରୁଦ୍ଧେ ଲଢ଼ିଲେ। ଜେଲ ଦଣ୍ଡ ଭୋଗି ଲାଠି ମାଡ଼ ଖାଇ ବିଦେଶୀ ଶାସନୁ ଆଣିଲେ ଛଡ଼ାଇ। ସ୍ୱାଧୀନତା କଲେ ଅହିଂସା ବଳରେ, ବିଖ୍ୟାତ ହୋଇଲେ ସାରା ଜଗତରେ। ଆଜି ଅଟେ ତାଙ୍କ ପୁଣ୍ୟ ଜନ୍ମଦିନ, ମାଗୁଛୁ କରନ୍ତୁ ଆଶିଷ ପ୍ରଦାନ। ଆଉ ଜଣେ ମଧ୍ୟ ଜନ୍ମିଥିଲେ ଆଜି, ସେ ଅଟନ୍ତି ଆମର ପ୍ରିୟ ଶାସ୍ତ୍ରୀଜୀ। ହେ ପ୍ରିୟ ବାପୁଜୀ, ହେ ପ୍ରିୟ ଶାସ୍ତ୍ରୀଜୀ, ଏତିକି ମାଗୁଣି ତୁମଠାରେ ଆଜି। ହେ ପ୍ରିୟ ବାପୁଜୀ, ହେ ପ୍ରିୟ ଶାସ୍ତ୍ରୀଜୀ, ଏତିକି ମାଗୁଣି ତୁମଠାରେ ଆଜି। ଅସାଧୁ ଲୋକଙ୍କୁ ସଦବୁଦ୍ଧି ଦିଅ, ପୁଣି ସୁଖ ଆଉ ଶାନ୍ତିକୁ ଫେରାଅ, ପୁଣି ସୁଖ ଆଉ ଶାନ୍ତିକୁ ଫେରାଅ। ଧନ୍ୟବାଦ।